ପ୍ରାଚୀନ ଉତ୍କଳର ସାମାଜିକ ରୀତିନୀତି, ଚାଲିଚଳନ, ଧର୍ମୀୟ ଭାବଧାରା, ମୋଟ ଉପରେ ସଂସ୍କୃତିର ସ୍ୱାକ୍ଷର ବହନ କରି ଯେଉଁ ମନ୍ଦିରମାନ ଏଯାବତ୍ ଲୋକଚକ୍ଷୁରେ ଦଣ୍ଡାୟମାନ, ସେଥିମଧ୍ୟରୁ ମୁଖ୍ୟ ସ୍ଥାନ ଅଧିକାର କରିଛି ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ମନ୍ଦିର। ଏ ମନ୍ଦିରର ପୌରାଣିକ ଭିତ୍ତିଭୂମି
ମୋ ନାଁ ହେଉଛି ଲବ କୁମାର ସୁଆର।
ସେ ଠାକୁରଙ୍କର ମହିମା ବିଷୟରେ ଟିକେ କହିବେ।
ସମ୍ପର୍କରେ ସାମ୍ବାଦିକ ବିନୟ କୁମାର ଦାସଙ୍କ ରିପୋର୍ଟ।
ମହିମା ଠାକୁରଙ୍କର ଇଏ ହେଉଛନ୍ତି ଜଗନ୍ନାଥ। ଯେତେବେଳେ 15 ଦିନ ଅନବସର ସମୟରେ ରହନ୍ତି ଜ୍ୱରରେ, ସେ ସମୟରେ ଜଗନ୍ନାଥଙ୍କର ଦର୍ଶନଟା ଏଇଠି ମିଳେ। ଇଏ ହେଲେ ବ୍ରହ୍ମନାରାୟଣ ଅଲାରନାଥ। ଯେତେବେଳେ ଆଲବର ସମ୍ପ୍ରଦାୟର ଏଠି ତାମିଲ ବ୍ରାହ୍ମଣ ସର୍ବପ୍ରଥମେ ବ୍ରହ୍ମନାରାୟଣଙ୍କୁ ପ୍ରତିଷ୍ଠା କରିଥିଲେ ବ୍ରହ୍ମା, ତେଣୁକରି ବ୍ରାହ୍ମଣଙ୍କୁ ନିଯୁକ୍ତି କରିଥିଲେ ଅଲବର ସମ୍ପ୍ରଦାୟର ବ୍ରାହ୍ମଣ। ସେ ମହାପ୍ରଭୁ ସେହି ସମୟରେ ଭକ୍ତ ଗୋଟେ ବାଳକ ହାତରୁ ଭଗବାନ, ଛୋଟ ବାଳକଟେ ଭଗବାନଙ୍କୁ ଭକ୍ତିରେ କ୍ଷୀରି ଭୋଗ ଦେଇଥିଲା। ଭଗବାନ ଭକ୍ତିରେ ତା କ୍ଷୀରି ଭୋଗ ଗ୍ରହଣ କରିଥିଲେ। ଜଗନ୍ନାଥ 15 ଦିନ ଏଇଠି ଅନବସର ସମୟରେ ଜଗନ୍ନାଥଙ୍କୁ ଦର୍ଶନ ପାଇଥିଲେ ସର୍ବପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁକରି ଜଗନ୍ନାଥଙ୍କର ଦର୍ଶନ ଏଇଠି ହେଇଥିଲା।
ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଶରୀର ଚିହ୍ନ ରହିଛି, ସେ ଚିହ୍ନ ସମ୍ପର୍କରେ ଟିକେ କହିବେ।
ସେପଟେ ସାଇଡ଼ରେ ଅଛି।
ଚୈତନ୍ୟ ମହାପ୍ରଭୁଙ୍କ ଚିହ୍ନ ସେ କେମିତି ଆସିଲା ସେଠି?
ଯେଉଁ ଚିହ୍ନଟା ରହିଛି।
ଯେଉଁ ପଥର ଉପରେ ଯେଉଁ ଚିହ୍ନ ରହିଛି, ସେ ଚିହ୍ନ କେମିତି ରହିଲା?
ଆଜ୍ଞା, ସେ ଯେଉଁ ପଥରଟା ପଡ଼ି ରହିଥିଲା, ଯେତେବେଳେ ଚୈତନ୍ୟ ମହାପ୍ରଭୁ 1510ରେ ଆସିଥିଲେ ଶ୍ରୀକ୍ଷେତ୍ରକୁ, ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲେ। ସେହି ସମୟରେ ଜଗନ୍ନାଥଙ୍କୁ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଜଗନ୍ନାଥ ସୁଆର।
ଆଚ୍ଛା, ଆପଣଙ୍କର ଘର ଏଇ ପାଖରେ?
ଘର ଆମର ବ୍ରହ୍ମଗିରି ଗୋପ।
ଆଚ୍ଛା, ଏଇ ଯେଉଁ ଠାକୁରଙ୍କର ପୀଠ ଅଛି, ଅଲାରନାଥ ପୀଠ, ଆମେ ଆଜି ଦର୍ଶନ କରୁଛୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଆମେ ଯାହା ଦେଖିପାରୁଛୁ, ଠାକୁରଙ୍କର ଯେଉଁ ସ୍ପର୍ଶ ଚିହ୍ନ ରହିଛି ଠାକୁରଙ୍କର, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର, ଏ କଥା ସମ୍ପର୍କରେ ଆପଣ କିଛି କଥା କହିବେ?
ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଆସିଥିଲେ ଅଣସର ଟାଇମରେ ସ୍ନାନ 1510 ଖ୍ରୀଷ୍ଟାବ୍ଦରେ ଆସିଥିଲେ ପୁରୀ ଶ୍ରୀମନ୍ଦିର। ସେଇ ସମୟରେ ଥିଲା, ସେତେବେଳେ ଯାନ ମଟର ନଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ମନ୍ଦିରରେ ପ୍ରବେଶ କରିଥିଲେ, ସେ ସମୟରେ ଥିଲା ମହାପ୍ରଭୁଙ୍କର ଅଣସର ସମୟ, ଯାହାକି ଜଗନ୍ନାଥ ମହାପ୍ରଭୁ ଯେଉଁ ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣମୀରେ ଗାଧାନ୍ତି, ଗାଧେଇଲା ପରେ ପ୍ରଭୁ ଜଗନ୍ନାଥ ବିଗ୍ରହଙ୍କୁ ଜ୍ୱର ହୋଇଯାଏ 14 ଦିନ ଧରି। ଅଣସର ଘରେ ମହାପ୍ରଭୁ ରୁହନ୍ତି 15 ଦିନ ଧରିକିରି, ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ ପାଇପାରନ୍ତିନି। ଚୈତନ୍ୟ ମହାପ୍ରଭୁ ସେଇ ଟାଇମରେ ଉପସ୍ଥିତ ହେଲେ ପୁରୀ ମନ୍ଦିର ଭିତରେ। ଦେଖିଲେ ଦୁଆର ବନ୍ଦ। ପ୍ରଭୁଙ୍କ ଦୁଆର ବନ୍ଦ ହେବା ଦେଖି ଚୈତନ୍ୟ ମହାପ୍ରଭୁ ଅପେକ୍ଷା କରିଲେ ଏବଂ ଭଜନ କରିଲେ। 22 ପାହାଚରେ ବସି ବସି 3 ଦିନ 3 ରାତି ଯେତେବେଳେ ତାଙ୍କର ଭଜନରେ ବିଳମ୍ବ ରାତି ବାହିଗଲା, ଦେଖିଲା ଦୁଆର ଖୋଲିଲେନି। ସେ ଦୁଆର ନ ଖୋଲିବା ସମୟରେ ଚୈତନ୍ୟ ମହାପ୍ରଭୁ ଚାଲିଗଲେ ଗରୁଡ଼ସ୍ତମ୍ଭ ପାଖକୁ। ସେଠି ତିନିଟା ଟିପ ଚିହ୍ନ ମାରିଲେ। ତିନିଟା ଟିପ ଚିହ୍ନ ଏବେ ବି ଦେଖିବାକୁ ମିଳୁଛି ପୁରୀ ଶ୍ରୀମନ୍ଦିର ଗରୁଡ଼ସ୍ତମ୍ଭ ପଛଆଡ଼େ।
ଶ୍ରୀମନ୍ଦିର ଦ୍ୱାର। ହଁ।
ଆଉ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ସ୍ତମ୍ଭ ପଛରେ ଆପଣ ଦେଖିପାରିବେ ମହାପ୍ରଭୁଙ୍କର ତିନିଟା ଟିପ ଚିହ୍ନ। ତାପରେ ସେଠୁ ପ୍ରଭୁ ଚାଲିଗଲେ ସମୁଦ୍ରକୁ। ଯେତେବେଳେ ସମୁଦ୍ରକୁ ଯାଇଛନ୍ତି, ସେଇଠି ଜଗନ୍ନାଥ ମହାପ୍ରଭୁ ଆକାଶ ମାର୍ଗରେ ଶୂନ୍ୟବାଣୀ କରି କହିଛନ୍ତି, ହେ ଚୈତନ୍ୟ, ତୁମେ ମୋର ପରମ ଭକ୍ତ। ତୁମେ ଯଦି ଚାଲିଗଲ, ମୋତେ ସିଂହାସନରେ ବସିବାକୁ ଭଲ ଲାଗିଲାନି। ତେଣୁ ମୁଁ ତୁମ ପଛେ ପଛେ ଆସିଛି। ତେଣୁ ମୁଁ ତୁମକୁ ବର୍ତ୍ତମାନ ଦର୍ଶନ ତ ଦେଇପାରିବିନି, ମୋର ବର୍ତ୍ତମାନ ଅସୁସ୍ଥ ସମୟ। ତେଣୁ ତୁମେ ଗୋଟିଏ କାର୍ଯ୍ୟ କର, ପଶ୍ଚିମ ଦିଗକୁ ଚାଲିଯାଅ, ବ୍ରହ୍ମଗିରିରେ ମୁଁ ତୁମକୁ ଅଲାରନାଥ ନାରାୟଣ ସ୍ୱରୂପରେ ଏଇ ଜ୍ୱର ଟାଇମରେ ଦର୍ଶନ ଦେବି। ତ ପ୍ରଭୁ କହିଥିଲେ, କାହା ଯାବ କୁଥା ପାପ ଶ୍ରୀନନ୍ଦନ ନନ୍ଦନ ବୀରହତେ ଆଲାରନାଥ କରିଲେ ଗମନ। ଆମର ବଙ୍ଗଳା ଚୈତନ୍ୟ ଚରିତାମୃତରେ ଆଜ୍ଞା ଏଇ କଥାଟା ଲେଖା ଅଛି। ତାପରେ ମହାପ୍ରଭୁ ସେଇଠୁ ଆସିଲେ। ଆସିବା ଭିତରେ ଯେତେବେଳେ ଏଇ ବ୍ରହ୍ମଗିରିରେ ପାଦ ଦେଲେ, ଏ ପଥର ଗରୁଡ଼ ପଛେ ପଛେ ଆସିଥିଲେ। ଗରୁଡ଼ ଭଗବାନଙ୍କ ଆଦେଶରେ ଗରୁଡ଼ ଆସିଥିଲା। ଗରୁଡ଼ ପଛେ ପଛେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଗରୁଡ଼ ମହାପ୍ରଭୁ ଯେଉଁଠି ବସିଲେ, ସେଇଠି ଚୈତନ୍ୟ ମହାପ୍ରଭୁ ନାରାୟଣ ଦର୍ଶନ ପାଇଲେ। ଦର୍ଶନ ପାଇବା ଭିତରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପକୁ ଦେଖି ଆଜ୍ଞା ପଥର ଉପରେ 108 ବାର ପ୍ରଣାମ କରିଥିଲେ, ଯାହାଫଳରେ ଏଇ ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ଏଇ ଦେଖନ୍ତୁ, ପ୍ରଭୁ ଏହିପରି ଭାବରେ 108 ବାର ପ୍ରଣାମ କରିଥିଲେ। ଏଇ ଚିତ୍ରକୁ ଦେଖନ୍ତୁ, ଯାହାଫଳରେ କି ତାଙ୍କର ପଥର ତାଙ୍କ ଶରୀରର ଅଙ୍ଗ ତେଜ ଲାଗିକି ପଥର ତରଳିଗଲା। ଏଇଟା ହଉଛି ଆଜ୍ଞା ମୁଣ୍ଡ ଚିହ୍ନ, ଚୈତନ୍ୟ ମହାପ୍ରଭୁଙ୍କର ମୁଣ୍ଡ। ଏଇଟା ବେକ ଚିହ୍ନ, ଇଏ ଦି ହାତ ଚିହ୍ନ, ଇଏ ପ୍ରଭୁଙ୍କର ଦି କହୁଣୀ ଚିହ୍ନ, ପ୍ରଭୁଙ୍କର ଅଣ୍ଟା, ଇଏ ଦିଟା ଆଣ୍ଠୁ, ସେ ଦିଟା ଚରଣ। ଏଇଟା ଆଗପଟ ଚିହ୍ନ, ସେ ଯେତେବେଳେ ପ୍ରେମରେ ଭାବରେ ରାଧା ଭାବରେ ଗଡ଼ି ଯାଇଥିଲେ, ଏଇଟା ପଛପଟ ଚିହ୍ନ। ଏ ଆଗ ପଛ ଦିଟାକ ଚିହ୍ନ ରହିଲା। ପଥରଟି ମନ୍ଦିର ଆଗରେ ପଡ଼ି ରହିଥିଲା ବହୁ ଦିନ କାଳ ଧରି। ଏଠି ଜଣେ ବାବାଜୀ ବାସ କରୁଥିଲେ, ରାମଦାସ ବାବାଜୀ, ପୁରୀ ଗମ୍ଭୀରା ମଠର ବାବାଜୀ ଜଣେ। ତାଙ୍କୁ ଦିନେ ରାତ୍ରରେ ଚୈତନ୍ୟ ମହାପ୍ରଭୁ ସ୍ୱପ୍ନାଦେଶ କଲେ ଯେ କି ମୋ ପଥରଟା ଅସୁରକ୍ଷିତ ଭାବରେ ଅଛି, ଯେ କି କାକ ପକ୍ଷୀମାନେ ମଳତ୍ୟାଗ କରୁଛନ୍ତି, ନ ଜାଣିକି ଲୋକ ଚାଲି
ଏବେ ସରକାରଙ୍କ ପକ୍ଷରୁ ଆପଣଙ୍କର କ'ଣ ସହାୟତା ମିଳୁଛି ନା ମିଳୁନି?
ସରକାରଙ୍କ ତରଫରୁ ଆଜ୍ଞା ସାହାଯ୍ୟ କିଛି ନାହିଁ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠି ସାହାଯ୍ୟ ମିଳୁନି।
ଆଜ୍ଞା, ଆପଣଙ୍କର ଏଇଟା ପର୍ଯ୍ୟଟନ କ୍ଷେତ୍ର, ସରକାର ଆପଣଙ୍କର ସଂସ୍କୃତି ବିଭାଗ ହାତକୁ ନେଇଛି। ଏ ବାବଦରେ ଆପଣ କହିପାରିବେ, ସରକାରଙ୍କ ତରଫରୁ ବା ପର୍ଯ୍ୟଟନ ବିଭାଗ ଆପଣଙ୍କୁ ଏଠି ଅନୁଦାନ ପରିମାଣ ବଢ଼େଇଛନ୍ତି ନା କମେଇଛନ୍ତି ଆଗ ଅପେକ୍ଷା?
ଏଥିରେ ଆଜ୍ଞା ଯୋଗଦାନ କିଛି ସରକାରଙ୍କର କିଛି ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସାହାଯ୍ୟ ମିଳୁନାହିଁ। ଅଲାରନାଥ ମନ୍ଦିରକୁ କିଛି ସାହାଯ୍ୟ ମିଳୁନି କି ଆମର ଚୈତନ୍ୟ ମନ୍ଦିରକୁ କିଛି ସାହାଯ୍ୟ ମିଳୁନି। ଏଇଟା ଆମେ ଆଜ୍ଞା ଭକ୍ତଙ୍କ ଦକ୍ଷିଣାରେ ଏ ମନ୍ଦିର ସେବା ଆଜି ନୁହଁ, 1510 ଖ୍ରୀଷ୍ଟାବ୍ଦରୁ ଚାଲି ଆସିଛି।
ଆଉ ଭକ୍ତମାନେ ଯାହା ଡୋନେଟ୍
ଆପଣ କିଛି ସରକାରଙ୍କୁ ଅଭିଯୋଗ କରିବେ କି? ଆପଣଙ୍କ ତରଫରୁ କିଛି ଅଭିଯୋଗ କରିବେ?
ଆମର ଅଲ୍ ସେବାୟତଙ୍କ ତରଫରୁ ଅଭିଯୋଗ ଗୋଟିଏ କଥା ଯେ ପୁରୀ ମନ୍ଦିରରେ ଯେମିତି ଜଗନ୍ନାଥଙ୍କ ରଥଯାତ୍ରା ହେଲେ ମହାପ୍ରଭୁ ଦଇତାମାନେ ଯେମିତି ସେବା କରୁଛନ୍ତି ପ୍ରଭୁଙ୍କର, ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଉଛନ୍ତି, ସେଇଟା ଆମ ସେବକଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରୁନି, ଯାହାଫଳରେ ସେବକ ଭାଇମାନେ କିଛି ମାନେ ପାଇପାରୁନାହାନ୍ତି ସାହାଯ୍ୟ ସରକାରଙ୍କ ତରଫରୁ।
ଆପଣଙ୍କ ଦାବି ରହୁଛି ଯେ ସରକାରଙ୍କ ତରଫରୁ କୌଣସି ସହାୟତା ଆପଣ ମିଳୁନାହିଁ ଏବଂ ଏ ବାବଦରେ ଆପଣ କହୁଛନ୍ତି ସରକାରଙ୍କ ପାଖରେ ଆମକୁ ଯେମିତି ପୁରୀ ଶ୍ରୀମନ୍ଦିରରେ ସେବାୟତମାନଙ୍କୁ ସହଯୋଗ ଦିଆଯାଉଛି, ସେଭଳି ଭାବରେ ଆପଣ ସହଯୋଗ ଦିଆଯାଉ। ଆଚ୍ଛା, ଆପଣଙ୍କ
ମୋ ନାଁ ସୁଧାକର ସୁପକାର। ମୁଁ ଅଲାରନାଥ ମନ୍ଦିରର ଭିତର ସେବାୟତ, ନେକାପ ନିଯୋଗର ସେବାୟତ ଅଛି ଏବଂ ଆଜି ମହାଲକ୍ଷ୍ମୀଙ୍କର ସେବା ପାଳି ମଧ୍ୟ ମୋର ରହିଛି।
ଏ ଯେଉଁ ଅଲାରନାଥ ପୀଠ ଆଜି ଆପଣ ଯେଉଁ ଭାବରେ ଅଛି, ସରକାରଙ୍କ ତରଫରୁ କିଛି ସହଯୋଗ ମିଳୁଛି ନା ମିଳୁନି ଆପଣଙ୍କୁ?
ଆପଣ ଭଲ ପ୍ରଶ୍ନ କରିଛନ୍ତି। ଏଇଟା ଆମମାନଙ୍କର ଗୋଟେ ଦ୍ୱନ୍ଦ୍ୱ ଯେ ମନରେ ଏ ପ୍ରକାର ରହିଛି ଯେ ସରକାରଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଏ ମନ୍ଦିର ପ୍ରତି ପଡ଼ୁନାହିଁ। ସିଧା କଥା, ସେଇ ଅଣସର ସମୟରେ ପ୍ରଶାସନ ତରଫରୁ ସେମିତି ଟିକେ ଯଦି ତାଙ୍କୁ
ଏ ବାବଦରେ ଆମେ ଜାଣିପାରୁଛୁ ଏ ହେଉଛି ପର୍ଯ୍ୟଟନ କ୍ଷେତ୍ର, ଯେଉଁଠିକି ସାରା ଓଡ଼ିଶା ନୁହେଁ ସାରା ଭାରତବର୍ଷ ଅଲାରନାଥ ପୀଠକୁ ଜାଣିଛନ୍ତି। ପର୍ଯ୍ୟଟନ ବିଭାଗ ଏଠିର କିଭଳି ଭାବରେ କାର୍ଯ୍ୟକ୍ରମ କରୁଛି?
ପର୍ଯ୍ୟଟନ ବିଭାଗ କେବଳ ଖାଲି ନାମକୁ ମାତ୍ର ତାଙ୍କର ଟୁରିଜିମ୍ ସ୍ତରରେ ପ୍ରଭୁଙ୍କର ନାଁ ଟିକେ ରଖିଛନ୍ତି, କିନ୍ତୁ ସେମିତି ଆଖି ଦୃଶ୍ୟା କାମ କିଛି ନାହିଁ ଏଠାରେ। କିମ୍ବା ଯେଉଁ ଦର୍ଶନାର୍ଥୀମାନେ, ଭିଜିଟର ମାନେ ଆସୁଛନ୍ତି, ସେମାନଙ୍କର ଅତ୍ୟାବଶ୍ୟକ ଚାହିଦା ମୁତାବକ କୌଣସି ଏଠି ସୁବିଧା ମଧ୍ୟ ନାହିଁ। ଅର୍ଥାତ୍ ଆପଣ ଦେଖୁଛନ୍ତି ଏ ଯେଉଁ ମନ୍ଦିର ପୂର୍ବରୁ ଏମିତି ନଥିଲା, ଏ ନବକଳେବର 2015 ମସିହାରେ ଯେ ୟାକୁ ଟିକେ ତ୍ୱରାନ୍ୱିତ କରାଯାଇଛି। ସେଥିପାଇଁ ଯାହା ବ୍ୟୟ ଅଟକଳ କରାଯାଇଥିଲା ତାହା କେଉଁ ପ୍ରକାର କ'ଣ ଖର୍ଚ୍ଚ ହୋଇଛି ସେଇଟା ମୁଁ ବିଶେଷ ଭାବରେ କହିପାରିବିନି, କିନ୍ତୁ ଏଇ ପ୍ରକାର ମଡେଲିଂ କରାଯାଇଛି ଯେ କିନ୍ତୁ ଯାତ୍ରୀମାନଙ୍କର
ବିଶେଷ କରି ଆମେ କହିବା କଥା ଯେ ଅଲାରନାଥ ପୀଠକୁ ସରକାରଙ୍କ ସହାୟତା ମିଳୁନାହିଁ ଆପଣଙ୍କ କହିବା କଥା, ଏବଂ ସହାୟତା ପାଇଁ ଆପଣଙ୍କର ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ମୋଟେ ମିଳୁନାହିଁ।
ଏହା ଆମେ ଦାବି କରୁଛୁ ସରକାରଙ୍କୁ ପାଇବୁ କି ସରକାରଙ୍କ ଠାରୁ ଆମେ କିଛି ସହଯୋଗ ପାଇବୁ, କ'ଣ ଆପଣଙ୍କର ଦାବି ରହିଛି?
ଆମର ଦାବି ରହୁଛି କ'ଣ, ପ୍ରଭୁଙ୍କୁ ନେଇ ଆମେ, ମନ୍ଦିରକୁ ନେଇକି ଆମେ, ଏବଂ ପ୍ରଭୁ ଏବଂ ମନ୍ଦିର ଆମର ସେବାୟତମାନଙ୍କ ମାଧ୍ୟମରେ ପରିଚାଳିତ ହେଉଛନ୍ତି। ଅର୍ଥାତ୍ କହିବା କଥା ଏହା ଯେ ଆମ ବି ଆମେ କିଛି କହୁନାହୁଁ, ମୁଁ କହିବି ମୋ କଥା ଯେ ଯଦି ପ୍ରଭୁଙ୍କର ମନ୍ଦିର ଡେଭଲପ୍ ହେଇପାରନ୍ତା, ଟିକେ ଉନ୍ନତି ହେଇପାରନ୍ତା, ଦୂର ଦୂର ଦୂରାନ୍ତରୁ ଦେଶ ବିଦେଶରୁ ଭକ୍ତମାନେ ଆସି ପହଞ୍ଚନ୍ତେ, ତେଣୁ ତାଙ୍କ ମାଧ୍ୟମରେ ମନ୍ଦିର ନିଶ୍ଚୟ ଆଗେଇ ଯାଆନ୍ତା ଏବଂ ଆମେ ମଧ୍ୟ କିଛି ଉପକୃତ ହେଇପାରନ୍ତା।